ସାଂସ୍କୃତିକ କାର୍ଯ୍ୟକ୍ରମ ରମ୍ବଲ ଆଣ୍ଡ ରିଦିମ୍ 2024, ତାର ଅତିଥି ଥିଲେ, ମୁଖ୍ୟ ଅତିଥି ଥିଲେ ଆମର MP ମହୋଦୟ, ଆମର ସେ ଲୋକସଭା ଇଏ
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ବିଶିଷ୍ଟ ସମାଜସେବୀ ଆଉ ସେ ଜଣେ ଲିଡ୍ ଜନସେବା ନେତା ଗୋଟେ ଜଣେ, ସେ ହେଉଛନ୍ତି ସୁରେଶ କୁମାର ରଥ, ସୁରେଶ ଚନ୍ଦ୍ର ରଥ। ଆଉ ତାଙ୍କ ସାଙ୍ଗରେ ଆସିଥିଲେ ଆସାନିଆ ବାକର୍ସର ଡାଇରେକ୍ଟର, ଫାଉଣ୍ଡର ଆଣ୍ଡ ଡାଇରେକ୍ଟର, ସେ ହେଉଛନ୍ତି ରବୀନ୍ଦ୍ରନାଥ ଗୌଡ଼। ଆଉ ଜଣେ ଆସିଥିଲେ ଇଣ୍ଡଷ୍ଟ୍ରିକ୍ ଟେକ୍ନୋଲୋଜିକାଲ ସର୍ଭିସେସର, ସେ ହେଉଛନ୍ତି ମୁଖ୍ୟ ପରିଚାଳକ ସେ ରବୀନ୍ଦ୍ର ଗୌଡ଼। ଏଇମାନେ ସବୁ ଆସିଥିଲେ ଆମର ଅତିଥି ଭାବେ। ଆଉ କେତେ ଜଣ ଅତିଥି ଥିଲେ।
ଆଜି ତ ଆଜି ବହୁତ ଭଲ ପ୍ରୋଗ୍ରାମ ହେଲା। ଗୋଟେ ଆୱାର୍ଡ଼ ଦିଆହେଲା, କିଛି ପୁରସ୍କାର ପ୍ରାଇଜ୍ ବି ଆପଣଙ୍କ ତରଫରୁ କିଛି କ୍ୟାସ୍ ଆୱାର୍ଡ଼ ବି ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ଏଇ ପ୍ରୋଗ୍ରାମକୁ ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଆମର କାଲି ଗତକାଲି ଆମର ହେଇଥିଲା ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଥିଲା। ସେଇଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁତ ପ୍ରତିଯୋଗୀ ଆସି ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଯେଉଁମାନେ ସବୁ ୱିନର୍ ହେଇଥିଲେ, ଯେଉଁମାନେ ସବୁ ସେଥିରେ ଆମର ଜୁରି ମେମ୍ବର୍ସମାନଙ୍କ ଦ୍ୱାରା ସିଲେକ୍ସନ୍ ହେଇକରି ସେମାନେ ଯେଉଁମାନଙ୍କୁ ଟପ୍ ଥ୍ରୀ ନୁହଁ ତ, ଆକ୍ଚୁଆଲି ଟପ୍ ଥ୍ରୀ ଭିତରେ ପାଞ୍ଚ ଛଅ ଜଣ ପିଲା ପାଇଛନ୍ତି। କାରଣ ଆମର ସବୁ ମାର୍କ ଟାଇ ହେଇଥିଲା, ଫାର୍ଷ୍ଟରେ କେତେ ଜଣ, ସେକେଣ୍ଡରେ କେତେ ଜଣ, ଥାର୍ଡ଼ରେ କେତେ ଜଣ, ଏମିତି ହେଇକରି ସେଇ ଯେଉଁମାନେ କୃତି ପ୍ରତିଯୋଗୀ ସେଇମାନଙ୍କୁ ଆମକୁ ଆଜି ଆୱାର୍ଡ଼ ଦିଆଗଲା ଏବଂ କ୍ୟାସ୍ ଆୱାର୍ଡ଼ ବି ଦିଆଯାଇଛି କିଛି ସେମାନଙ୍କୁ। ସମସ୍ତଙ୍କୁ କ୍ୟାସ୍ ଆୱାର୍ଡ଼ ଦିଆଯାଇନି, କିନ୍ତୁ କ୍ୟାସ୍ ଆୱାର୍ଡ଼ ଦିଆଗଲା ଯେଉଁମାନେ ଫାର୍ଷ୍ଟ Second ଥିଲେ, ସେମାନଙ୍କୁ କ୍ୟାସ୍ ଆୱାର୍ଡ଼ ଦିଆଗଲା।
First, second.
ଆଉ ଅନ୍ୟମାନଙ୍କୁ ସବୁ
Trophy, certificate.
ତା ସାଙ୍ଗରେ ସାର୍ଟିଫିକେଟ୍ ଏସବୁ ଦିଆଗଲା। ଆମର ତ ବହୁତ ପିଲା ଏଇଠୁ ଆମର ପିଲାମାନଙ୍କର ଆମକୁ ପ୍ରତିଭା ସବୁ ବାଛିକି ତାଙ୍କୁ ସବୁ ଆମେ ସ୍ୱତନ୍ତ୍ର ଭାବେ ଟ୍ରେନିଂ ତାଲିମ ପ୍ରଦାନ କରୁଛୁ ଏବଂ ସେମାନଙ୍କୁ ଯେ ଆମକୁ ଜାତୀୟ ସ୍ତରରେ କେମିତି ପ୍ରତିଷ୍ଠା ଲାଭ କରିପାରିବେ, ସେମାନେ ନାଁ ଅର୍ଜନ କରିପାରିବେ ଏବଂ ଆମ ଇନଷ୍ଟିଚ୍ୟୁଟ୍ର ବି ଗୌରବ ଇଏ କରିବେ, ଗୌରବାନ୍ୱିତ କରିବେ, ସେଥିପାଇଁ ଆମେ ତାଙ୍କୁ ସବୁ ପ୍ରୟାସ ଜାରି ରହିଛୁ। ଏହି ପ୍ରୟାସ ଆମ ଆଗକୁ ଜାରି ରହିବ। ଆମର ଏହି ଅନୁଷ୍ଠାନରୁ କେତେ ଅନେକ ପିଲା ଯାଇକରି ନ୍ୟାସନାଲ୍ ଲେଭେଲରେ, ଜାତୀୟ ସ୍ତରରେ ପ୍ରତିଷ୍ଠିତ ହେଇସାରିଛନ୍ତି। ଆଉ ଏବେ ବି ଆମର ସେଇ ପ୍ରଚେଷ୍ଟା ଚାଲିଛି ଏବଂ ବେଶୀ ବେଶୀ ପିଲା, ବର୍ତ୍ତମାନ ଆମ ପାଖରେ ପ୍ରାୟ 160 ପିଲା, 160 ଛାତ୍ର ଛାତ୍ରୀ ସେମାନେ ଆମ ପାଖରେ ଶିକ୍ଷା ଲାଭ କରୁଛନ୍ତି ଏବଂ ସେମାନେ ସମସ୍ତଙ୍କ ଭବିଷ୍ୟତ ଆମେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଆମେ ଚେଷ୍ଟା ଚାଲିଛୁ।
ଆଜ୍ଞା।
ନମସ୍କାର, ମୁଁ ଭାରତୀ ମହାପାତ୍ର, ଡିଭାଇନ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ଏକ ସଦସ୍ୟ। ଆମର 2 ଦିନ ଧରି ଆମର ରାଜ୍ୟସ୍ତରୀୟ, ପ୍ରଥମେ କାଲି, ଗତକାଲି ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଥିଲା। ଆଧୁନିକ ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା।
ଓଡ଼ିଶୀ। ଓଡ଼ିଶୀ।
ଏବଂ ସନ୍ଧ୍ୟାବେଳେ ଆମର ଓଡ଼ିଶୀ ଫେଷ୍ଟିଭାଲ ହେଇଥିଲା, ଯାହାକି ଓଡ଼ିଶାର ସ୍ୱନାମଧନ୍ୟ ନୃତ୍ୟଶିଳ୍ପୀ ଶ୍ରୀମତୀ ସୁଜାତା ମହାପାତ୍ର ଆହୁରି ଅନେକ କଳାକାରମାନେ ନୃତ୍ୟ ପରିବେଷଣ କରିକି ଆମର ସନ୍ଧ୍ୟାଟାକୁ ସମୃଦ୍ଧପୂର୍ଣ୍ଣ କରିଥିଲେ। ତାପରେ ଦ୍ୱିତୀୟ ଦିନ ଆମର ଯେଉଁମାନେ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହୋଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଆମର ଅନୁଷ୍ଠାନର ସମସ୍ତ କଳାକାରଙ୍କ ଦ୍ୱାରା ଆମ ଓଡ଼ିଶୀ ଏବଂ ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଏଥିରେ ବହୁତ ଜନସମାଗମ ହେବା ସହିତ ସମସ୍ତେ ଏହାକୁ ଉପଭୋଗ କରିଥିଲେ।
नजरे बचा के बदरंग में सतरंगा है इश्क रे, जोगी मैं और गंगा है इश्क रे। बदरंग में सतरंगा है इश्क रे, जोगी मैं और गंगा है इश्क रे।
ମଜବୁରି କେନ୍କେ ଚାଲି ପିଲାମାନେ ବୁଢ଼ୀ ତୋର ଆଖି ତୋର ଦେଖି କରି ପୋଡ଼ି ଗଲି ରେ, କଣିଅଟା ତୋର ଯାଉଛେ ହଲି ହଲି। ନଜର ନାଇଁ ଦେଲୁ, ହସି ତୋର ସାରୁ ମଜା ତୁଇ ସକାଳୁ ଦେଖା ଦେଲୁ। ତୋତେ ଦେଖି କରି ବଢୁଛେ ଧଡ଼କନ, ନାଇଁ ଲାଗେ ଆଖି ଝୁମରା। ତୋତେ ଦେଖି କରି ହେଉଛେ ହଲଚଲ ହେଲି।
ଦିଲ୍ଲୀ ନ୍ୟାସନାଲ୍ ନେଇକି ଯାଇଥିଲୁ। ସେଇଠି ନ୍ୟାସନାଲ୍ ସେ ଡାନ୍ସ ସ୍ପୋର୍ଟସରେ, ସାଲସା ଡାନ୍ସରେ ସେ ଚାମ୍ପିୟନ୍ ହେଇଥିଲା, ଗୋଲ୍ଡ ମେଡ଼ାଲ ପାଇଥିଲା। ଏବଂ ତାପରେ ସେ ସେତିକି ନୁହେଁ, ତାର ସେ ୱିଣ୍ଟର ଅଲିମ୍ପିକ୍ ଗେମ୍ସ ପାଇଁକି, ୱିଣ୍ଟର ଅଲିମ୍ପିକ୍ସରେ ଡାନ୍ସ ସ୍ପୋର୍ଟସରେ ରିପ୍ରେଜେଣ୍ଟ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ସେ ଚାଇନା ଯିବା ପାଇଁ ସିଲେକ୍ଟ ହେଇଥିଲା। କିନ୍ତୁ ବହୁତ କମ୍ ଦିନ ଆମ ହାତରେ ଥିଲା, ବହୁତ କମ୍ ଦିନ ଥିଲା, ଯାହାଫଳରେ।